ହିନ୍ଦୁ ଧର୍ମରେ ରାମାୟଣ ଏକ ପବିତ୍ର ଗ୍ରନ୍ଥ ଭାବରେ ଘରେ ଘରେ ପରିଚିତ। ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ଏହି ମହାକାବ୍ୟରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ସତୀ ଶିରୋମଣି ମାତା ସୀତା ଏବଂ ତାଙ୍କର ବିଶ୍ୱସ୍ତ ସାଥୀ ହନୁମାନଙ୍କ ଜୀବନ ଏବଂ ବହୁ ଦୁଃସାହସିକ ଘଟଣାମାନ ବର୍ଣ୍ଣନା କରାଯାଇଛି। ରାମାୟଣ କେବଳ ଏକ କାହାଣୀ ନୁହେଁ, ଏହା ଏକ ଗଭୀର ଆଧ୍ୟାତ୍ମିକ ଏବଂ ନୈତିକ ମାର୍ଗଦର୍ଶିକା, ଯାହା ସବୁ ବୟସ ଏବଂ ବର୍ଗର ଲୋକଙ୍କ ସହିତ ପୁନଃ ପ୍ରତିରୂପିତ। ଏହି ଗ୍ରନ୍ଥଟି ହଜାର ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଏହାର ଶିକ୍ଷା ମହାପୁରୁଷ ପ୍ରେମ, କର୍ତ୍ତବ୍ୟ, ସମ୍ମାନ ଏବଂ ବଳିଦାନର। ଏହାଛଡ଼ା ରାମାୟଣର ଚରିତ୍ରଗୁଡ଼ିକ କେବଳ ପୌରାଣିକ ଅତୀତର ଚିତ୍ର ନୁହଁ, ସେଗୁଡ଼ିକ ହେଉଛନ୍ତି ଗୁଣ ଏବଂ ଆଦର୍ଶର ପ୍ରତୀକ। ଏହିପରି ରାମାୟଣରେ ଏକ ଚରିତ୍ର ହେଉଛନ୍ତି କିଷ୍କିନ୍ଧ୍ୟାପତି ମହାରାଜ ବାଳି। ସେ ହେଉଛନ୍ତି ସୁଗ୍ରୀବଙ୍କର ବଡ଼ ଭାଇ, ଅପ୍ସରା ତାରା ତାଙ୍କର ପତ୍ନୀ ଏବଂ ମହାବଳୀ ଅଙ୍ଗଦଙ୍କର ପିତା ଥିଲେ ମହାରାଜା ବଳି। ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ କିଷ୍କିନ୍ଧ୍ୟାପତି ବାଳିଙ୍କର ବଳ ଓ ବିକ୍ରମ ସମ୍ପର୍କରେ ବହୁତ ବର୍ଣ୍ଣନା ଦେଖାଯାଏ। ବାଳିଙ୍କ ଜନ୍ମ ବିଷୟରେ ଏକ ରୋଚକ ପ୍ରସଙ୍ଗ ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ ଦେଖିବାକୁ ମିଳେ। କୁହାଯାଏ ଯେ ବାଳି ଇନ୍ଦ୍ର ଏବଂ ଅରୁଣଙ୍କ ପୁତ୍ର। ଇନ୍ଦ୍ର ଦେବତାମାନଙ୍କର ରାଜା ଥିବାବେଳେ ସୂର୍ଯ୍ୟଦେବଙ୍କ ସାରଥୀ ଥିଲେ ଅରୁଣ। ଦୁହିଁଙ୍କ ମିଳନରୁ ଶେଷରେ ଅରୁଣ ବାଳିଙ୍କୁ ଜନ୍ମ ଦେଲେ, କିନ୍ତୁ ତାଙ୍କୁ ପାଳିଥିଲେ ଗୌତମ ଋଷିଙ୍କ ପତ୍ନୀ ଦେବୀ ଅହଲ୍ୟା। ଏହି ଇନ୍ଦ୍ରପୁତ୍ର ବାଳିଙ୍କର ଦେହର ବର୍ଣ୍ଣ ଥିଲା ସ୍ୱର୍ଣ୍ଣାଭ ତଥା ବିଶାଳ। ତାଙ୍କ ମୁଖମଣ୍ଡଳରେ ସୂର୍ଯ୍ୟ ସଦୃଶ ଦୀପ୍ତିମାନ ଏବଂ ଅରୁଣ ବର୍ଣ୍ଣ। ନେତ୍ର ଦୁଇଟି ଥିଲା ପିଙ୍ଗଳ ବର୍ଣ୍ଣ। ତାଙ୍କର ଦୀର୍ଘ ବାହୁ ଓ ବିଶା ବକ୍ଷସ୍ଥଳ ଇନ୍ଦ୍ର ପ୍ରଦତ୍ତ ସୁବର୍ଣ୍ଣମାଳାରେ ଶୋଭିତ ହୋଇଥିଲା। ବଳ ଏବଂ ବିକ୍ରମ କାରଣରୁ ଦେବତାମାନଙ୍କ ସହିତ ସମୁଦ୍ର ମନ୍ଥନରେ ଯୋଗଦାନ ପୂର୍ବକ ଅପ୍ସରା ତାରାଙ୍କୁ ସେ ପ୍ରାପ୍ତ କରିଥିଲେ। ରାଜା ବାଳି ଥିଲେ ଅବିଶ୍ରାନ୍ତ, ତେଣୁ ପ୍ରତ୍ୟହ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ସମୁଦ୍ରର ଚତୁର୍ଦିଗ ପରିକ୍ରମା କରି ସୂର୍ଯ୍ୟ ବନ୍ଦନା କରୁଥିଲେ। ବାଳିଙ୍କର ବଳ ବିକ୍ରମରେ ଈର୍ଷାନ୍ୱିତ ହୋଇ ରାବଣ ବାଳିଙ୍କ ସହିତ ଯୁଦ୍ଧ କରି ତାଙ୍କୁ ହରାଇବା ଉଦ୍ଦେଶ୍ୟରେ ତାଙ୍କୁ ପଛପଟରୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେବାବେଳେ ରାଜା ବାଳି ରାବଣର ମନ୍ଦ ଉଦ୍ଦେଶ୍ୟ ବୁଝି ତାହାଙ୍କୁ କାଖରେ ଜାକି ବେଦ ପାଠ କରିବାକୁ ଲାଗିଲେ। ତାହାପରେ ରାବଣ ବାଳିଙ୍କୁ କ୍ଷମା ମାଗି ମୁକ୍ତ ହୋଇଯାଇଥିଲେ। ମହାରାଜ ବାଳିଙ୍କୁ ବର ମିଳିଥିଲା ଯେ ସମ୍ମୁଖ ଯୁଦ୍ଧରେ ତାଙ୍କୁ କେହି ବି କେବେ ପରାଜୟ କରିପାରିବେ ନାହିଁ। ଏତେ ବଳଶାଳୀ ହୋଇ ମଧ୍ୟ ନିଜର ଅହଙ୍କାର, କ୍ରୋଧ ଏବଂ ପରସ୍ତ୍ରୀ ହରଣ, ଏହା ହିଁ ଥିଲା ବାଳିବଧର ପ୍ରଧାନ କାରଣ। ହେଲେ ଏକଥା ସତ, ସବୁ ସମୟରେ ଅତିରୁ ହିଁ ଇତି ହୋଇଥାଏ। ତେଣୁ କୁହାଯାଇଛି, ଅତି ଗର୍ବେ ହତ ଲଙ୍କା, ଅତି ମାନେଶ୍ଚୟ କୌରବା, ଅତି ଦାନେ ବଳିବଧ, ଅତି ସର୍ବତ୍ର ଗହିର୍ତମ, ଅର୍ଥାତ୍ ଅତି ସର୍ବତ୍ର ବର୍ଜୟତେ। ଯେତେବେଳେ ଦୁନ୍ଦୁଭି ନାମକ ରାକ୍ଷସ ନିଜକୁ ଅପରାଜୟ ମନେକରି ବାଳିଙ୍କ ସହିତ ଯୁଦ୍ଧ କରିବାକୁ ଆହ୍ୱାନ କରିବାରୁ ବାଳି ତାଙ୍କୁ ଏମିତି କଚାଡ଼ି ମାରିଥିଲେ ଯେ ସେ ଏକ ଯୋଜନ ଦୂରରେ ଯାଇ ପଡ଼ିଥିଲେ। ଏହି ଯୁଦ୍ଧ ଏକ ପର୍ବତ ଗୁମ୍ଫା ଭିତରେ ଏକ ବର୍ଷ ଧରି ଲାଗି ରହିଥିଲା, ଯାହାଫଳରେ ସୁଗ୍ରୀବ ଭାବିଲେ ଯେ ମହାରାଜ ବାଳି ମୃତ୍ୟୁବରଣ କରିଛନ୍ତି। ତେଣୁ ସେ ମନ୍ତ୍ରୀମାନଙ୍କୁ ଡାକି ନିଜେ କିଷ୍କିନ୍ଧ୍ୟାର ରାଜା ହୋଇଯାଇଥିଲେ। ଏକଥା ରାଜା ବାଳି ଜାଣିପାରି କିଷ୍କିନ୍ଧ୍ୟା ଫେରିଆସିଲେ। ସେ ଯେତିକି ବଳବାନ ଥିଲେ, ତାଠାରୁ ଅଧିକ ଥିଲେ ଅହଙ୍କାରୀ ଓ କ୍ରୋଧୀ। ସୁଗ୍ରୀବଙ୍କ ପ୍ରତି କ୍ରୋଧ ଏପରି ଅଣାୟତ୍ତ ଥିଲା ଯେ ବାଳି ନିଜର ହିତାହିତ ଜ୍ଞାନ ହରାଇ ନିଜର ସାନ ଭାଇ ସୁଗ୍ରୀବଙ୍କ ପତ୍ନୀଙ୍କୁ ନିଜର ଅଙ୍ଗଶାୟିନୀ କଲେ। ତାହା ହିଁ ଥିଲା ବାଳିବଧର ପ୍ରଧାନ କାରଣ। ଏହାପରେ ପ୍ରଭୁ ଶ୍ରୀରାମଙ୍କ ପରାମର୍ଶ କ୍ରମେ ସୁଗ୍ରୀବ ଆସି ବାଳି ସହ ଯୁଦ୍ଧ କଲେ ଓ ଲୁଚି ରହିଥିବା ଶ୍ରୀରାମଚନ୍ଦ୍ରଙ୍କର ତୀର ଆଘାତରେ ମୃତ୍ୟୁବରଣ କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହୋଇଥିବାରୁ ମୃତ୍ୟୁ ତାଙ୍କୁ ଅମୃତମୟ କରିଥିଲେ। ମହାପରାକ୍ରମୀ ରାଜା ବାଳି ଜଣେ ବିଚକ୍ଷଣ ରାଜନୀତିଜ୍ଞ ଓ ଦୂରଦ୍ରଷ୍ଟା ଥିଲେ, କାରଣ ସେ ଜାଣିଥିଲେ ତାଙ୍କର ପତ୍ନୀ ତାରା ଅତ୍ୟନ୍ତ ବୁଦ୍ଧିମତୀ ଏବଂ ତାଙ୍କର ସୁଗ୍ରୀବଙ୍କ ପ୍ରତି ଥିଲା ଏକ ପ୍ରଚ୍ଛନ୍ନ ଆକର୍ଷଣ। ତେଣୁ ପରୋକ୍ଷରେ ସେ ସୁଗ୍ରୀବଙ୍କୁ ଉପଦେଶ ଦେଇଥିଲେ ବୁଦ୍ଧିମତୀ ତାରାଙ୍କର ପରାମର୍ଶ ନେଇ ରାଜକାର୍ଯ୍ୟ କରିବାକୁ। ସେହିପରି ବାଳକ ଅଙ୍ଗଦଙ୍କୁ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଆନୁଗତ୍ୟ କଥା ସୁଗ୍ରୀବଙ୍କ ପ୍ରତି ଶ୍ରଦ୍ଧା ରଖିବାକୁ ସେ କହିଯାଇଥିଲେ। ଏହାପରେ ସୁଗ୍ରୀବ ରାଜା ହୋଇ ତାରାଙ୍କୁ ପତ୍ନୀ ରୂପେ ଗ୍ରହଣ କରିଥିଲେ। ଏ ହେଉଛି କିଷ୍କିନ୍ଧ୍ୟାପତି ବାଳି ରାଜାଙ୍କର କାହାଣୀ। Bureau report, live life Odia.